ରହିଛି ହୌଜ ଖାସ ଝିଲ ରହିଛି। ଏ ଦିଲ୍ଲୀର ପ୍ୟାସ ବୁଝାଉଥିଲା, ପୁରା ଦିଲ୍ଲୀକୁ ଏ ୱାଟର ସପ୍ଲାଇ କରୁଥିଲା। କୁହାଯାଏ ଏଠି ଷ୍ଟୋରେଜ କରାଯାଉଥିଲା। Hi friends, welcome back to my another new vlog. ଆଜି ଆମେ ଆସୁ ଦିଲ୍ଲୀରେ ଥିବା ହୌଜ ଖାସ ଫୋର୍ଟ। ଏହା ଭିତରେ ରହିଛି ଏକ ହୌଜ ଖାସ ଝିଲ ରହିଛି। କୁହାଯାଏ ଏ ଯେଉଁ ଝିଲ ପୁରା ଦିଲ୍ଲୀକୁ ପାଣି ସପ୍ଲାଇ କରୁଥିଲା। ଚାଲନ୍ତୁ, ଆଜିର ବ୍ଲଗରେ ଆମେ ହୌଜ ଖାସ ଫୋର୍ଟ ଦେଖିବା ଏବଂ ଏ ଝିଲ ବିଷୟରେ ଜାଣିବା। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗକୁ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯେତେବେଳେ ଆମେ ଫୋର୍ଟ ଭିତରକୁ ଏଣ୍ଟ୍ରି କରୁଛେ, ଏଣ୍ଟ୍ରି କରିବା ପରେ ଠିକ୍ ଏହାର ଆଗେ ରହିଛି ଏଇ ଟାଇପ୍ର ଟମ୍ ଗୁଡ଼ିକ ସବୁ ରହିଛି। କୁହାଯାଏ ଏ ଯେଉଁ ଟମ୍ ଗୁଡ଼ିକ ରହିଛି, ଏହା ଭିତରେ ଯେଉଁ ମାଦ୍ରାସ ରହିଥିଲା, ମାଦ୍ରାସର ଟିଚରମାନଙ୍କର ଇଏ ସବୁ ଟମ୍। ବଟ୍ ଏଠି କୌଣସି ୟା ଭିତରେ କବର ନାହିଁ। ଏହା ଭିତରେ ପାଞ୍ଚଟି ଟମ୍ ରହିଛି। ଏବଂ ଏହାର ପୁରା ଏରିଆ ରହିଛି। ଏ ଯେଉଁ ଟମ୍ ଗୁଡ଼ିକ ରହିଛି, ଏହାର ରିପେୟାରିଂ କାମ ଏବେ ଚାଲିଛି। ଏପଟେ ରହିଛି ଫୋର୍ଟ ରହିଛି। ଏବେ ଆମେ ଫୋର୍ଟ ବୁଲିକି ଦେଖିବା। ଏଣ୍ଟ୍ରି କରିବା ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏପଟକୁ ରାସ୍ତା ରହିଛି। ରାସ୍ତାକୁ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ପଥର ବିଛା ଯାଇଛି।
ଫ୍ରେଣ୍ଡସ୍, ଏହାର ଲୋକେସନ୍ ହେଉଛି ହୌଜ ଖାସ ଭିଲେଜ, ଦିଲ୍ଲୀ। ଯଦି ମେଟ୍ରୋ ଆସୁଛନ୍ତି, ଏହାର ନିୟରେଷ୍ଟ ମେଟ୍ରୋ ରହିବ ଗ୍ରୀନ୍ ପାର୍କ ମେଟ୍ରୋ ଷ୍ଟେସନ୍ ଏବଂ ହୌଜ ଖାସ ମେଟ୍ରୋ ଷ୍ଟେସନ୍। ପାଖାପାଖି 1 କିଲୋମିଟରରୁ 1.5 କିଲୋମିଟର ଡିଷ୍ଟାନ୍ସ ରହିବ। ଏହା ପ୍ରତ୍ୟେକ ଦିନ ସନରାଇଜ୍ରୁ ସନସେଟ୍ ପର୍ଯ୍ୟନ୍ତ ଖୋଲା ରହିଥାଏ ଏବଂ ଏହାର ଟିକେଟ୍ ପ୍ରାଇସ୍ ରହିଛି, ଅନଲାଇନ୍ ଟିକେଟ୍ କଲେ 20 ରୁପିସ୍, ଅଫଲାଇନ୍ କଲେ 25 ରୁପିସ୍।
ତିନି ଗୁମ୍ବଦ ବାଲା ଇମାରତ ରହିଛି। ଚାଲନ୍ତୁ, ଏବେ ଦେଖିବା ଭିତରକୁ ଯାଇ। କୁହାଯାଏ ଏଠି ଆଗରୁ କବର ରହିଥିଲା, ବଟ୍ ଏବେ କୌଣସି କବର ନାହିଁ, ଆନୁମାନିକ କରାଯାଇଥାଏ। ଦେଖିପାରୁଥିବେ, ଯେଉଁ ପିଲର ଗୁଡ଼ିକ ରହିଛି, ବହୁତ ସୁନ୍ଦର ଲାଗୁଛି। ଏହାର ଏବେ ରିପେୟାରିଂ କାମ ଚାଲିଛି। ଏହିପରି ଏଠି ତିନୋଟି ଗୁମ୍ବଦ ରହିଛି। ଫ୍ରେଣ୍ଡସ୍, ଏଠି ଗୋଟିଏ ସୁନ୍ଦର ଲେକ୍ ରହିଛି। ଫ୍ରେଣ୍ଡସ୍, ଏ ରହିଛି ହୌଜ ଖାସ ଝିଲ ରହିଛି। ଏ ଦିଲ୍ଲୀର ପ୍ୟାସ ବୁଝାଉଥିଲା, ପୁରା ଦିଲ୍ଲୀକୁ ଏ ୱାଟର ସପ୍ଲାଇ କରୁଥିଲା। ଏହା ପାଖରେ ରହିଛି ସିରି ଫୋର୍ଟ ରହିଛି। ସିରି ଫୋର୍ଟକୁ ପାଣି ଯୋଗାଇବା ପାଇଁ ଏହାକୁ ଆଲାଉଦ୍ଦିନ ଖିଲଜି 1300 ଶତାବ୍ଦୀରେ ଏହାକୁ ନିର୍ମାଣ କରିଥିଲେ। ଫ୍ରେଣ୍ଡସ୍, ହଜ୍ ହେଉଛି ଏକ ଉର୍ଦ୍ଦୁ ଲାଙ୍ଗୁଏଜ୍। ହଜ୍ର ମିନିଂ ହେଉଛି ୱାଟର ଟ୍ୟାଙ୍କ ଏବଂ ଖାସ୍ର ମିନିଂ ହେଉଛି ରୟାଲ ୱାଟର ଟ୍ୟାଙ୍କ। ବହୁତ ବଡ଼ ଝିଲ ରହିଛି। ଆମର ଡିଅର୍ ପାର୍କର ଯେଉଁ ଭିଡ଼ିଓ ଆମେ ସୁଟ୍ କରିଥିଲୁ, ସେ ଭିଡ଼ିଓରେ ଏ ଝିଲର ପୁରା ଭିଡ଼ିଓ ରହିଛି, ଆପଣ ଦେଖିପାରିବେ ଏବଂ ଏହାର ଉପରୁ ଏ ଝିଲର ମଜା ନେଇପାରିବେ। ଦେଖନ୍ତୁ, ଏଠି ବସିବା ପାଇଁ ମଧ୍ୟ ସିଟ୍ ରହିଛି। ସନ୍ଧ୍ୟା ସମୟରେ ବସିଲେ ବହୁତ ଆନନ୍ଦ ମିଳିଥାଏ। ଏଇ ଟାଇପ୍ର ସବୁ ସିଟ୍ ରହିଛି ଏବଂ ଏଠି ଲୁହାର ରେଲିଂ ଲଗାଯାଇଛି, କାରଣ ସେଫ୍ଟି ରିଜନରୁ ଏହାକୁ ରେଲିଂ କରାଯାଇଛି। ସନ୍ଧ୍ୟା ସମୟରେ ବହୁତ ବଢ଼ିଆ ଲାଗୁଛି, ସୂର୍ଯ୍ୟ ଅସ୍ତ ସମୟ। ସେ ଏଠି ଏନ୍ଜୟ କରୁଛନ୍ତି ଏ ସମୟକୁ। ଏହାର ତଳ ସାଇଡ଼୍ ଏଇ ଟାଇପ୍ର ରହିଛି। ଏବେ ବନ୍ଦ ରହିଛି ଯିବା ପାଇଁ।
କିନ୍ତୁ ଏଠୁ କେତେ ସୁନ୍ଦର ଭ୍ୟୁ ଆସୁଛି। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଫିରୋଜ ଶାହ ତୁଗଲକଙ୍କର ଯେଉଁ ମକବରା ରହିଛି, ସେଠି ପହଞ୍ଚି ଯାଇଛୁ। ଏବେ ଚାଲନ୍ତୁ ସେ ମକବରା ବିଷୟରେ ଜାଣିବା, ସେଠି ସବୁ କ'ଣ ରହିଛି। ଇଏ ଯେଉଁ ଫିରୋଜ ଶାହ ତୁଗଲକଙ୍କର ଯେଉଁ ଟମ୍ ରହିଛି, ତା ବିଷୟରେ ଏଠି ଡିଟେଲ୍ସ ରହିଛି। ଏଇ ଟାଇପ୍ର ଭ୍ୟୁ ରହିଛି। ବହୁତ ସୁନ୍ଦର ଭାବରେ ବାହାର ସାଇଡ଼୍ରେ ଡିଜାଇନିଂ ରହିଛି। ଇଏ ରହିଛି ଫିରୋଜ ଶାହ ତୁଗଲକଙ୍କର ଟମ୍। ଫିରୋଜ ଶାହ ଏହାକୁ 1350 ମସିହାରେ ନିର୍ମାଣ କରିଥିଲେ। ତାଙ୍କର ମୃତ୍ୟୁ ହୋଇଥିଲା 1388 ମସିହାରେ। ଏହାପରେ ତାଙ୍କୁ ଏଠି ଆଣି କବର ଦିଆଯାଇଥିଲା। ଏହା ଭିତରେ ତାଙ୍କର କବର ରହିଛି। ଏ ଯେଉଁ ଟମ୍ ରହିଛି, ଟମ୍ର ହାଇଟ୍ ରହିଛି 13.5 ମିଟର ରହିଛି ଏହାର ହାଇଟ୍। ଏମିତି ଜାଲିର ଗେଟ୍ ଲଗାଯାଇଛି। ଏହା ଭିତରେ ତାଙ୍କର କବର ରହିଛି। ଏପଟ ସାଇଡ଼ରେ ରହିଛି ମାଦ୍ରାସା। ମାଦ୍ରାସାରେ ମୁସଲିମ ପିଲାମାନଙ୍କୁ ଶିକ୍ଷା ଦିଆଯାଇଥାଏ। ଇଏ ରହିଛି ମାଦ୍ରାସା ରହିଛି। ଏଠି ମାଦ୍ରାସା ଉପରେ ଡିଟେଲ୍ସ ମେନସନ୍ କରାଯାଇଛି।
ଏଠାକୁ ବହୁତ ସଂଖ୍ୟାରେ କପୁଲ୍ସ ଆସିଥାନ୍ତି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଦେଖିପାରୁଥିବେ, ଏଠି ଫଟୋ ସୁଟ୍ ମଧ୍ୟ ଚାଲିଛି।
ଏଇଠାରୁ ଏପଟକୁ ସବୁ ରହିଛି ମାଦ୍ରାସା ରହିଛି। ଏଇ ଟାଇପ୍ର ଛୋଟ ଛୋଟ ସବୁ ଘର ରହିଛି। ହଲ୍ ଟାଇପ୍ର କମ୍ପ୍ଲେକ୍ସ ରହିଛି ସବୁ। କୁହାଯାଏ ଏଠି ଷ୍ଟୁଡେଣ୍ଟମାନଙ୍କୁ ପଢ଼ାଯାଉଥିଲା।
ଏଇ ଯେଉଁ ପିଲର ସବୁ ରହିଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ, ଆଟ୍ରାକ୍ଟିଭ ଲାଗୁଛି।
ଏଇ ଟାଇପ୍ର ସବୁ ପିଲାର ରହିଛି।
What a amazing view, friends! ଏହାର ଉପରୁ ଝିଲର ଯେଉଁ ଦୃଶ୍ୟ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ।
ଏହା ଉପରୁ ହୌଜ ଖାସ ଝିଲ ରହିଛି, ତାର ଆନନ୍ଦ ନେଇପାରିବେ।
ଏ ସାଇଡ୍ ସବୁ ରହିଛି ମାଦ୍ରାସାର ସାଇଡ୍। ଏଠି ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିବା ପାଇଁ ହଷ୍ଟେଲ ଟାଇପ୍ର ଥିଲା ଏବଂ ପଢ଼ିବା ପାଇଁ ମାଦ୍ରାସା ସବୁ ଥିଲା। ଏହାକୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ଡିପାର୍ଟମେଣ୍ଟ ରହିଛି, ଏହାଦ୍ୱାରା ଏହାକୁ ମେଣ୍ଟେନ୍ କରାଯାଉଛି ଏବଂ ଟାଇମ୍ ଅନୁସାରେ ଏହାର ରିପେୟାରିଂ ମଧ୍ୟ କରାଯାଉଛି।
ଇଏ ପୁରା ଏରିଆ ରହିଛି। ଏପଟ ସାଇଡ଼ରେ ବାଉଣ୍ଡ୍ରି ରହିଛି।
ଏପଟ ସାଇଡ଼ରେ ପାଖାପାଖି ବହୁତ ଅଂଶ ଭାଙ୍ଗି ଯାଇଛି ଏବଂ ଏହା ସାଇଡ଼ରେ ସବୁ ରେଲିଂ ଲଗାଯାଇଛି, କାରଣ ଏହା ହାଇଟ୍ରେ ରହିଛି, ତଳକୁ ନ ପଡ଼ିଯିବା ପାଇଁ।
ତା ତଳକୁ ଯିବା ପାଇଁ ଏ ଟାଇପ୍ର ସିଡ଼ି ରହିଛି।
ଦେଖିପାରୁଥିବେ, ଏ ଯେଉଁ ଛୋଟ ଛୋଟ ଘର ରହିଛି, କୁହାଯାଏ ଇଏ ଆଗରୁ ହଷ୍ଟେଲ ଥିଲା। ଏହା ଭିତରେ ଷ୍ଟୁଡେଣ୍ଟ ମାନେ ରହୁଥିଲେ।
ଏତେ ସୁନ୍ଦର ଭାବେ ଛୋଟ ଛୋଟ ପଥରକୁ ନେଇ ସେ ଟାଇମରେ ନିର୍ମାଣ କରାଯାଇଛି। ବହୁତ ବଢ଼ିଆ ଲାଗୁଛି ଦେଖିଲେ।
ଏଠି ଟଏଲେଟ୍ର ମଧ୍ୟ ସୁବିଧା ଅଛି ଏବଂ ଡ୍ରିଙ୍କିଂ ୱାଟରର ସୁବିଧା ରହିଛି। ବହୁତ ବଢ଼ିଆ। ଏପଟେ ରହିଛି ହଜ୍ ଖାସ୍ ଭିଲେଜ। ହଜ୍ ଖାସ୍ ଫୋର୍ଟ ନାଁରେ ଏ ଭିଲେଜ ରହିଛି, ହଜ୍ ଖାସ୍ ଭିଲେଜ। ଏ ଟାଇପ୍ର ଛୋଟ ଛୋଟ ଏଠି ଗେଟ୍ ରହିଛି ଏବଂ ଏହାକୁ ଗ୍ରିଲ୍ ଲଗାଯାଇଛି।
ଏଠି ବହୁ ସଂଖ୍ୟାରେ କପୁଲ୍ସ ବୁଲିବା ପାଇଁ ଆସିଥାନ୍ତି, କିଛି ସମୟ ଟାଇମ୍ ସ୍ପେଣ୍ଡ କରନ୍ତି ଏବଂ ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓ ଏସବୁ କରିଥାନ୍ତି। ଦେଖିପାରୁଥିବେ, ହଜ୍ ଖାସ୍ ଯେଉଁ ଝିଲ୍ ଅଛି, ସେପଟ ସାଇଡ଼୍ରେ ଏଠି ଡ୍ୟାନ୍ସ ପ୍ରାକ୍ଟିସ୍ ଏସବୁ ଭିଡ଼ିଓ ସୁଟିଂ ଚାଲିଛି।
ଏଇ ଟାଇପ୍ର ପାହାଚ ଏଠି ରହିଛି। ଛୋଟ ଛୋଟ ଝରକା ରହିଛି। ଝରକାରୁ ଯେଉଁ ଝିଲର ଦୃଶ୍ୟ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଠୁ କେତେ ସୁନ୍ଦର ଭ୍ୟୁ ଆସୁଛି। ବହୁତ ବଢ଼ିଆ ଲାଗୁଛି। ଏ ଡୋରରୁ ବାହାର ସାଇଡ଼କୁ ଯେଉଁ ଭ୍ୟୁ ରହିଛି। ଏଇ ଟାଇପ୍ର ପାହାଚ ରହିଛି ତଳକୁ ଯିବା ପାଇଁ।
ସବୁ ପାହାଡ଼ି ପଥର ସବୁ ରହିଛି। ପାହାଡ଼ି ପଥରକୁ ସାଇଜ୍ ହୋଇ ଜଏଣ୍ଟ କରାଯାଇଛି। ପୁରା ଏ ଘର ଅନ୍ଧାର ରହିଛି। କେତେ ସୁନ୍ଦର ଆଗରୁ ଡିଜାଇନିଂ ରହିଥିଲା, ଏବେ ଏହା ପ୍ରାୟତଃ ନଷ୍ଟ ହୋଇଗଲାଣି। ଏହାକୁ ଟାଇମ୍ ଅନୁସାରେ ରିପେୟାରିଂ କରାଯାଇଥାଏ। ଏବେ ଏହା ଭଙ୍ଗା ଅବସ୍ଥାରେ ହିଁ ପଡ଼ିଛି।
ଦେଖିପାରୁଥିବେ, ଭଗ୍ନ ଅବସ୍ଥାରେ ବି ଏହାର କେତେ ସୁନ୍ଦର ଭ୍ୟୁ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। I Hope ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।